ମହିଳା ସଶକ୍ତ ହେଲେ ସଶକ୍ତ ହେବ ପରିବାର, ସଶକ୍ତ ହେବ ସମାଜ, ରାଜ୍ୟ ଏବଂ ଦେଶ। ଏହି ଆଭିମୁଖ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପଞ୍ଚମ ପାଳିରେ ମହିଳା ସଶକ୍ତିକରଣକୁ ନୂଆ ଦିଶା ଦେଇଥିଲେ। ରାଜନୈତିକ ସ୍ତରରେ ସଂରକ୍ଷଣ ସାଙ୍ଗକୁ ମିଶନ ଶକ୍ତି ଜରିଆରେ ଗାଁର ମାଆମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ଏଥିପାଇଁ ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗର ମାନ୍ୟତା ମିଳିଲା। ସ୍ୱାବଲମ୍ବୀ ଏବଂ ସଶକ୍ତ ହେଲେ 70 ଲକ୍ଷରୁ ଅଧିକ ମହିଳା। ଧୀରେ ଧୀରେ ମିଶନ ଶକ୍ତି କେବଳ ଏକ କାର୍ଯ୍ୟକ୍ରମରେ ସୀମିତ ହୋଇନାହିଁ, ଏହା ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି।
ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ଏକ ଆନ୍ଦୋଳନରେ ପରିଣତ ହୋଇଗଲାଣି। 70 ଲକ୍ଷ ପରିବାର ଯୋଡ଼ି ହୋଇଗଲେଣି ଏବଂ ସେମାନଙ୍କ ବିକାଶ ପାଇଁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଦେଲେଣି। ମିଶନ ଶକ୍ତି ଗୃହ ପଞ୍ଚାୟତରେ କେମିତି ହେବ, ଗାଁରେ କେମିତି ହେବ ଏବଂ ଋଣ କେମିତି ସେମାନେ ବିନା ସୁଧରେ ପାଇପାରିବେ, ଅଧିକ ଋଣ ନେଇ ବ୍ୟବସାୟ କରିପାରିବେ ଏବଂ ମହିଳାଙ୍କ ମୁହଁରେ ହସ ଫୁଟାଇବା ପାଇଁ SHG ଏକ ବଡ଼ ମାଧ୍ୟମ ହେଇଛି।
ମହିଳା ସଶକ୍ତିକରଣ ସହିତ ଯୁବଗୋଷ୍ଠୀର ଭବିଷ୍ୟତ ପାଇଁ କ୍ରୀଡ଼ାକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଓଡ଼ିଶା ଦେଶର ଅନ୍ୟତମ କ୍ରୀଡ଼ା ହବ୍ ପାଲଟିଛି। ଦିନ ଥିଲା ହକି ପାଇଁ ଭାରତ ପରିଚୟ ପାଇଥିଲା, କିନ୍ତୁ କ୍ରିକେଟର ଲୋକପ୍ରିୟତା ଆଗରେ ଦୀର୍ଘ ବର୍ଷ ଧରି ହକି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁନଥିଲା। ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ହୃତଗୌରବ ଫେରାଇ ଆଣିବା ପାଇଁ ପ୍ରଯତ୍ନଶୀଳ ହେଲେ। ଏକଦା ଡୁନ୍ ସ୍କୁଲର ଗୋଲକି ପୁଣି ଥରେ ହକି ଷ୍ଟିକ୍ ଧରି ପଡ଼ିଆକୁ ଓହ୍ଲାଇଲେ ଆଉ କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ଆୟୋଜିତ ହେଲା ପୁରୁଷ ହକି ବିଶ୍ୱକପ୍। ଟୋକିଓ ଅଲିମ୍ପିକ୍ସରେ ଟିମ୍ ଇଣ୍ଡିଆର ଚମକପ୍ରଦ ପ୍ରଦର୍ଶନ ପରେ ଆଗାମୀ 10 ବର୍ଷ ପାଇଁ ଓଡ଼ିଶା ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ହେଲା। ପ୍ରଥମେ ବିଶ୍ୱସ୍ତରୀୟ କଳିଙ୍ଗ ଷ୍ଟାଡିୟମ ଆଉ ଏବେ ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଓଡ଼ିଶାର କ୍ରୀଡ଼ାବିତ୍ମାନଙ୍କୁ ସଶକ୍ତ କରିବା ହେଉଛି ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ। ଖାଲି ହକି ନୁହେଁ, ସନ୍ତରଣ, ରଗ୍ବି, ପାୱାର ଲିଫ୍ଟିଂ ଏବଂ ଫୁଟବଲ ଖେଳକୁ ବି ଅଗ୍ରାଧିକାର ଦିଆଯାଇଛି।
इंफ्रास्ट्रक्चर बहुत ही अच्छा है। देखिए, ऐसे स्टेडियम कहाँ पे मिलेगा आपको, जहाँ पूरी फैसिलिटीज़ है, इतना अच्छा सेंटर फील्ड है, आउटलुक इतना अच्छा है, कहाँ पे मिलेगा ऐसे स्टेडियम? कहाँ पे देखा है आपने? हम वर्ल्ड चैंपियनशिप लेके आएंगे यहाँ, उसमें क्या है?
ଆଉ ଏଇଠି ବହୁତ ଭଲ ଭାବରେ ଅର୍ଗାନାଇଜେସନ୍ ହେଉଛି କମ୍ପିଟିସନ୍ ଲାଇକ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍। ମାନେ ଆଗରୁ ଯେଉଁ ଭଳିଆ ନ୍ୟାସନାଲ୍ ହୁଏ କିମ୍ବା ଅଲଗା ଷ୍ଟେଟ୍ରେ ଯେଉଁ ଭଳିଆ ନ୍ୟାସନାଲ୍ ହୁଏ, ଏଇଠି ସେଇ ଆଟମୋସ୍ଫିୟର ନାହିଁ। ଏଠି ନିଶ୍ଚୟ ବହୁତ ଭଲ ଆଟମୋସ୍ଫିୟର ରହିଛି। ବହୁତ ପିଲାଙ୍କୁ ମୋଟିଭେଟ୍ କରିବ ଆଉ ବହୁତ ଲୋକଙ୍କୁ ଏକ୍ସପୋଜର୍ ବି ମିଳିବ।
ଦେଶରେ ଅଲିମ୍ପିକ୍ସ ପ୍ରତିଭାଙ୍କୁ ଓଡ଼ିଶା ମାଟିରୁ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ନୂଆ ବିପ୍ଳବ। ସ୍କୁଲରେ ଅଲିମ୍ପିକ୍ ଭ୍ୟାଲ୍ୟୁଜ୍ ଏଜୁକେସନ୍ ପ୍ରୋଗ୍ରାମ ବା OVEP ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ଭିତରେ ଅଲିମ୍ପିଆନ ହେବାର ଲକ୍ଷ୍ୟ ଜନ୍ମାଇବା, ପାଠପଢ଼ାରେ ଏକାଗ୍ରତା ବୃଦ୍ଧି କରିବା ଅଲିମ୍ପିକ୍ ଶିକ୍ଷାର ମୂଳ ଆଭିମୁଖ୍ୟ, ଯାହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି।